ଭଗବାନଙ୍କୁ ପ୍ରାର୍ଥନା କରିବା ବେଳେ ଗଲା ଜୀବନ। ନମାଜ ପାଠ କରିବା ବେଳେ ମରିଗଲେ। ହେଲା ବିସ୍ଫୋରଣ, ଲୋକଙ୍କ ଶରୀର ହୋଇଗଲା ଛିନଛତର। ଭଗବାନଙ୍କୁ ସ୍ମରଣ କରୁଥିଲେ, ପଢ଼ୁଥିଲେ ନମାଜ, ମୃତ୍ୟୁ ତାଣ୍ଡବ ରଚିଲା। ହେଲା ପ୍ରଚଣ୍ଡ ବିସ୍ଫୋରଣ। 69 ଜଣଙ୍କ ଶରୀର ମୁଣ୍ଡ ହୋଇ ଏଣେ ତେଣେ ଉଡ଼ିବାକୁ ଲାଗିଲା। ଜଣକ ପରେ ଜଣେ ଧଡ଼ାଧଡ଼ ଆଖି ବୁଜିଲେ। ମଣିଷଙ୍କ ଶରୀର ଛିନଛତର ହୋଇ ଏଣେ ତେଣେ ଉଠିଲା। ପାକିସ୍ତାନର ରାଜଧାନୀ ଇସଲାମାବାଦ ଆଜି ଏକ ଭୟଙ୍କର ଆତ୍ମଘାତୀ ବିସ୍ଫୋରଣରେ ଥରି ଉଠିଛି। ଶୁକ୍ରବାରର ସାମୂହିକ ନମାଜ ସମୟରେ ତରଲାଇ ଅଞ୍ଚଳରେ ଥିବା ସିଆ ମସଜିଦର ମୁଖ୍ୟ ଦ୍ୱାରରେ ଭୟାନକ ବିସ୍ଫୋରଣ ହୋଇଥିଲା। 69 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 169 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ପୋଲିସ ଓ ଉଦ୍ଧାର ଅଭିଯାନ ଅଧିକାରୀଙ୍କ ଅନୁଯାୟୀ, ଆତ୍ମଘାତୀ ଆକ୍ରମଣକାରୀଙ୍କୁ ସୁରକ୍ଷା କର୍ମଚାରୀମାନେ ମୁଖ୍ୟ ଦ୍ୱାରରେ ଅଟକାଇବା ସମୟରେ ସେ ବିସ୍ଫୋରଣ ଘଟାଇଥିଲା। ବିସ୍ଫୋରଣର ଶକ୍ତି ଏତେ ପ୍ରବଳ ଥିଲା ଯେ ମସଜିଦର କେତେକ ଅଂଶ ଉଜୁଡ଼ି ପଡ଼ିଥିଲା। ଧ୍ୱଂସାବଶେଷ ତଳେ ଅନେକ ଲୋକ ଫସି ଯାଇଥିଲେ। ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି, ନମାଜ ଚାଲିଥିବା ସମୟରେ ହଠାତ୍ ପ୍ରଚଣ୍ଡ ବିସ୍ଫୋରଣ ହେଲା। ଧୂଆଁ ଓ ଧୂଳିରେ ସବୁ ଅନ୍ଧାର ହୋଇଗଲା। ଲୋକମାନେ ଚିତ୍କାର କରି ଦୌଡ଼ୁଥିଲେ। ଉଦ୍ଧାରକାରୀ ଦଳ ପହଞ୍ଚି ଧ୍ୱଂସାବଶେଷରୁ ଲୋକଙ୍କୁ ଉଦ୍ଧାର କରିଥିଲେ ଏବଂ ପ୍ରାଥମିକ ଚିକିତ୍ସା ଯୋଗାଇଥିଲେ। ଅଧିକାରୀମାନେ ନାଗରିକମାନଙ୍କୁ ବିସ୍ଫୋରଣ ସ୍ଥଳରେ ଭିଡ଼ ନ କରି ରକ୍ତଦାନ କରିବାକୁ ଅନୁରୋଧ କରିଛନ୍ତି। ପୋଲିସ ଏହାକୁ ସିଆ ସମୁଦାୟ ଉପରେ ଏକ ଟାର୍ଗେଟ ଆକ୍ରମଣ ବୋଲି ବର୍ଣ୍ଣନା କରିଛି। ପ୍ରାରମ୍ଭିକ ତଦନ୍ତରେ ଜଣାପଡ଼ିଛି ଯେ ଆକ୍ରମଣକାରୀ ଜଣେ ବିଦେଶୀ ନାଗରିକ ଏବଂ ସେ ତେହରିକ ଏ ତାଲିବାନ ପାକିସ୍ତାନର ସଦସ୍ୟ। ତେବେ ଏପର୍ଯ୍ୟନ୍ତ କୌଣସି ସଂଗଠନ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିନାହିଁ। ଆତଙ୍କବାଦ ବିରୋଧୀ ସ୍କ୍ୱାଡ୍ ଏବଂ ଗୋଇନ୍ଦା ଏଜେନ୍ସିଗୁଡ଼ିକ ତଦନ୍ତ ଜାରି ରଖିଛନ୍ତି ଏବଂ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପ୍ରମାଣ ସଂଗ୍ରହ କରିଛନ୍ତି। ଏ ଘଟଣା ରାଜଧାନୀରେ ସାମ୍ପ୍ରତିକ ଆତଙ୍କବାଦୀ ଘଟଣାର ଏକ ଧାରାବାହିକ ଅଂଶ। କିଛି ମାସ ପୂର୍ବେ ଏକ ଜିଲ୍ଲା କୋର୍ଟ ବାହାରେ ହୋଇଥିବା ଆତ୍ମଘାତୀ ଧମାକାରେ 12 ଜଣଙ୍କର ମୃତ୍ୟୁ ହୋଇଥିଲା। ଆଜିର ଆକ୍ରମଣ ପରେ ଇସଲାମାବାଦରେ ସର୍ବାଧିକ ସତର୍କତା ଜାରି କରାଯାଇଛି। ଧାର୍ମିକ ସ୍ଥଳ, ସର୍ବସାଧାରଣ ସ୍ଥାନ ଓ ସମ୍ବେଦନଶୀଳ ସରକାରୀ ପ୍ରତିଷ୍ଠାନଗୁଡ଼ିକରେ ସୁରକ୍ଷା ବୃଦ୍ଧି କରାଯାଇଛି। ସିଆ ସମ୍ପ୍ରଦାୟର ନେତାମାନେ ଏହି ଆକ୍ରମଣକୁ ତୀବ୍ର ନିନ୍ଦା କରିଛନ୍ତି ଏବଂ ଏହାକୁ ଭୟ ଓ ବିଭାଜନ ସୃଷ୍ଟି କରିବାର ଏକ ପ୍ରୟାସ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।